ଦୁର୍ଗା ପୂଜା ଖୁବ୍ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେବ ଏବଂ ବିଭିନ୍ନ ତୋରଣ ନିର୍ମାଣ ମଧ୍ୟ ଜୋରସୋର ଚାଲିଛି। ଯେଉଁ ସେଇଭଳି ଏକ ତୋରଣ ଆମେ ଦେଖିବା, ଯାହାକି ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି ସେ ରହିଛି। ତାଙ୍କର ଏ ବର୍ଷ କାଚ ଏବଂ ସୁନା ଜରିରେ ଯେଉଁ କାଳ୍ପନିକ ତୋରଣ କରିବ, ସେଥିରେ ରହିବେ ହରପାର୍ବତୀ ଏବଂ ଶ୍ରୀ ମହାଦେବ ପୂଜା କମିଟି ୟୁନିଟ୍ 1। ତାର ଯେଉଁ ଲମ୍ବ ରହିଛି, ଯେଉଁ ତୋରଣ ହେବ 80 ଫୁଟ ଉଚ୍ଚା ଏବଂ 80 ଫୁଟ ଲମ୍ବା ଏଇ ଯେଉଁ ତୋରଣ ଏବଂ ମାଆଙ୍କର ରୂପା ଅଳଙ୍କାର ସହ ଏଇ ଯେଉଁ ବାବାଙ୍କର ରୂପା ତ୍ରିଶୂଳ, ଏ ହେଉଛି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ଏ ବର୍ଷ ମା ଆସିଛନ୍ତି, ଏଥିଲାଗି ଚଳଚଞ୍ଚଳ ହୋଇ ଉଠିଛି ଗାଁରୁ ସହର। ମାଆଙ୍କର ଦର୍ଶନ ଲାଗି ଧରା ଧରା ମାନେ ଧରାପୃଷ୍ଠ ଅନେଇ ରହିଥିବା ବେଳେ, ମା ପୃଥିବୀ ଦେବୀ ଅନେଇ ରହିଥିବା ବେଳେ, ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ସ୍ୱାଗତ କରିବା ଲାଗି ବିଭିନ୍ନ ପୂଜା ମଣ୍ଡପରେ ସାଜସଜ୍ଜା ଆରମ୍ଭ ହୋଇଗଲାଣି। ମାଆଙ୍କର ସୁନ୍ଦର ପ୍ରତିମୂର୍ତ୍ତି ସହିତ ଆକର୍ଷଣୀୟ ତୋରଣ ଲାଗି ପୂଜା ମଣ୍ଡପ ମଧ୍ୟରେ ଜୋରଦାର ପ୍ରତିଯୋଗିତା ଚାଲିଛି। ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ନିଜର ସ୍ୱତନ୍ତ୍ର କାଳ୍ପନିକ ତୋରଣ ଲାଗି ଚର୍ଚ୍ଚାରେ ରହିଥିବା ୟୁନିଟ୍ 1 ସ୍ଥିତ ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି ପକ୍ଷରୁ ଚଳିତ ବର୍ଷ କାଚ ଏବଂ ଜରିର କାଳ୍ପନିକ ହରପାର୍ବତୀ ତୋରଣ ପ୍ରସ୍ତୁତ କରାଯାଉଛି। ଏହି ପୂଜା କମିଟିର ବିଶେଷତ୍ୱ ହେଉଛି ଯେ ପୂଜା ମଣ୍ଡପରେ ଦୁର୍ଗା ମାଆଙ୍କ ବଦଳରେ ହର ପାର୍ବତୀ ପୂଜା ପାଆନ୍ତି। ତେଣୁ ଏ ନେଇ 80 ଫୁଟ ଉଚ୍ଚ ଏବଂ 80 ଫୁଟ ଚଉଡ଼ାର ଏକ କାଳ୍ପନିକ ତୋରଣରେ ହର ପାର୍ବତୀଙ୍କ ସମେତ ଗଣେଶ, କାର୍ତ୍ତିକ, ବୃଷଭ ଏବଂ ସିଂହ ମଧ୍ୟ ପୂଜା ପାଇବେ ଏବଂ ତୋରଣରେ ଭଳିକି ଭଳି କାଚ ଲାଗିବା ସହ ତାକୁ ଗୋଲ୍ଡେନ୍ ଜରି ମଧ୍ୟ ସେଥିରେ ବ୍ୟବହାର କରାଯିବ ଏବଂ ପୂଜାର ଅନ୍ୟତମ ଆକର୍ଷଣ ସାଜିବ ହର ଏବଂ ପାର୍ବତୀଙ୍କର ରୂପାର ଅଳଙ୍କାର ଏବଂ ମା ପାର୍ବତୀଙ୍କୁ ରୂପା ମୁକୁଟ, ଅଣ୍ଟା ବିଛା, ହାର, ପାଉଁଜି, ଚୁଡ଼ିରେ ତାକୁ ସୁସଜ୍ଜିତ କରାଯାଉଥିବା ବେଳେ ବାବା ମହାଦେବ ସେ ରୂପା ତ୍ରିଶୂଳ ଧାରଣ କରିବେ। ଏବଂ ମୂର୍ତ୍ତିର ବିଷୟବସ୍ତୁ ଏଥର ଗଙ୍ଗା ଉଦ୍ଧାର ହେବ, ଗଙ୍ଗା ଉଦ୍ଧାର ହେବ ଏବଂ ଭାଗୀରଥ ମାନେ ଯେଉଁ ଯିଏକି ଭଗୀରଥ, ସେ ଯେଉଁ ଗଙ୍ଗାକୁ ଆଣିଥିଲେ ସ୍ୱର୍ଗକୁ ଯାଇ, ଯେ ସଗର ବଂଶର ଯେଉଁ ତାଙ୍କର ଉଦ୍ଧାର ପାଇଁ ତାଙ୍କର ବଂଶଜମାନଙ୍କୁ 60,000 ପୁତ୍ର ଯେଉଁ କପିଳ ମୁନିଙ୍କର ତାଙ୍କର କ୍ରୋଧାନଳରେ ଭସ୍ମୀଭୂତ ହୋଇଯାଇଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଭଗୀରଥ ସେ ଗଙ୍ଗାକୁ ଆଣିବା ପାଇଁ ସ୍ୱର୍ଗକୁ ଯାଇଥିଲେ। ତେଣୁ ଏଥର ଯେଉଁ ବିଷୟବସ୍ତୁ, ଏଥର ଗଙ୍ଗା ଉଦ୍ଧାର ହେବ ଏବଂ ଭଗୀରଥ ଋଷି ଏବଂ ନନ୍ଦୀ ମଧ୍ୟ ଏଥିରେ ସ୍ଥାନ ପାଇବେ ଏବଂ ମହାଦେବଙ୍କର ମୂର୍ତ୍ତି 15 ଫୁଟ ଉଚ୍ଚତା ହେବ, 15 ଫୁଟ ଉଚ୍ଚତାର ନିର୍ମାଣ ହେବ, ଯାହାକୁ ପୁରୁଖା କାରିଗର ଟିକନ ଭାଇଙ୍କର ଦ୍ୱାରା ତାହା ନିର୍ମାଣ କରାଯାଉଛି। ଏହା ସହ ଗୋଲ୍ଡେନ୍ ଜରିରେ 50 ଫୁଟ ଉଚ୍ଚତାର ମେଢ଼ କଟକର କାରିଗରମାନଙ୍କୁ ନେଇ ତାହା ପ୍ରସ୍ତୁତ କରାଯିବ। ପୂଜା ମଣ୍ଡପ ସମେତ ରାଜମହଲ ଛକରୁ ୟୁନିଟ୍ 1 ହାଟ ପର୍ଯ୍ୟନ୍ତ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ ହେବ। ଏଥିସହିତ ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ସହ ଷଷ୍ଠୀ ଦିନ ଭଜନ ସମାରୋହ ସହିତ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ଅଷ୍ଟମୀ ଦିନ 5000 ଲୋକଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଦଶମୀ ଦିନ ମାଆଙ୍କ ପାଖରେ ସ୍ୱତନ୍ତ୍ର ଖେଚୁଡ଼ି ଭୋଗ ପ୍ରସ୍ତୁତ କରାଯାଇ ଭକ୍ତଙ୍କ ମଧ୍ୟରେ ବଣ୍ଟାଯିବ। ଏବଂ ଚଳିତ ବର୍ଷ 64 ବର୍ଷରେ ପଦାର୍ପଣ କରୁଛି ଏହି ପୂଜା କମିଟି। ଏଥିପାଇଁ ସମ୍ପୂର୍ଣ୍ଣ ପାରମ୍ପରିକ ନୀତିରେ ପୂଜା ସହିତ ଭସାଣି ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଥିରେ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଘୋଡ଼ା ନାଚ, ଘଣ୍ଟ, ସମ୍ବଲପୁରୀ ନୃତ୍ୟ ଆଦି ପରିବେଷଣ କରାଯିବ। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କର ଶୃଙ୍ଖଳିତ ଦର୍ଶନ ଲାଗି ହ୍ୱିଲ୍ ଚେୟାର ସହିତ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯିବ ପାଇଁ ମଧ୍ୟ ତାଙ୍କର ରହିଛି, ନିଷ୍ପତ୍ତି ରହିଛି। ଏବଂ ପୂଜାର ଯେଉଁ ତାକୁ ଶୃଙ୍ଖଳିତ କରିବା ପାଇଁ ପୂଜାର ସଭାପତିଙ୍କର ମତ ହେଉଛି, ଚଳିତ ବର୍ଷ ହର ପାର୍ବତୀଙ୍କର ପୂଜାକୁ 64 ବର୍ଷ ପୂରିଛି। ପୂଜାକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ଲାଗି କମିଟି ପକ୍ଷରୁ ପ୍ରଥମ ଗୁରୁତ୍ୱ ଦିଆଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 40 ଜଣ ସ୍ୱେଚ୍ଛାସେବୀ ସୁରକ୍ଷାକର୍ମୀଙ୍କ ସମେତ ପୋଲିସ କର୍ମଚାରୀ ମଧ୍ୟ ରହିବେ। ସେହିଭଳି ଭାବରେ 20ଟି CCTV ସହିତ ପାର୍କିଂ ସମସ୍ୟା ଯେଉଁଠି ନ ହୁଏ, ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯିବ ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା ମଧ୍ୟ ହୋଇଛି ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ସହିତ ଭିନ୍ନକ୍ଷମମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଯେଉଁ ସମ୍ପାଦକଙ୍କର ମତ ହେଉଛି, ଅଷ୍ଟମୀରେ 5000 ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ। ପୂଜା ମଣ୍ଡପରେ କାଳ୍ପନିକ ତୋରଣ ସାଙ୍ଗକୁ ଆଖି ଝଲସିବା ଭଳି ସାଜସଜ୍ଜା ମୁଖ୍ୟ ଆକର୍ଷଣ ସାଜିବା ସହିତ ପୂଜା ମଣ୍ଡପରେ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। ଷଷ୍ଠୀ ଦିନ ରାତିରେ ବିଲ୍ୱବରଣୀ ହେବା ସହ ସପ୍ତମୀରେ ଚକ୍ଷୁଦାନ କରାଯାଇ ପୂଜା ଅର୍ଚ୍ଚନା କରାଯିବ। ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ଖେଚୁଡ଼ି ଭୋଗ ହେବାକୁ ଥିବାବେଳେ ମହାଷ୍ଟମୀ ଦିନ 5000 ଶ୍ରଦ୍ଧାଳୁଙ୍କ ଲାଗି ପ୍ରସାଦ ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ପୂଜା କମିଟିର ସମ୍ପାଦକ କହିଛନ୍ତି।